ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ଭକ୍ସୱାଗନର ଭର୍ତୁସ୍। ଭକ୍ସୱାଗନ ଭେଣ୍ଟୋ ବହୁତ ବର୍ଷ ହେଲା ଇଣ୍ଡିଆରେ ରହିଲା। ପୋଲୋ, ଭେଣ୍ଟୋ ଦୁଇଟାକ ଇଣ୍ଡିଆନ୍ ମାର୍କେଟରେ ଭଲ କାମ କଲେ। ପୋଲୋ ଟିକେ ଅଧିକା ହିଁ ମାନେ ପପୁଲାର ହେଇଗଲା, ବଟ୍ ଜେନେରେସନ୍ ୱାଇଜ୍ ଅପଡ଼େଟ୍ ହେଇପାରିଲାନି, ତ କଷ୍ଟମର ଧୀରେ ଧୀରେ କମି କମି ଗଲେ। ବଟ୍ ଏବେ ଭକ୍ସୱାଗନ କ'ଣ କଲା ନା ପୁରାପୁରି ତାର ଏଣ୍ଟାୟାର ଲାଇନ୍ଅପ୍କୁ ଚେଞ୍ଜ କରିଛି, ଗୋଟେ ନୂଆ ଜେନେରେସନ୍ ଅଫ୍ ଗାଡ଼ି ଆଣିଛି। ଏବେ ଆମ ପାଖରେ ଅଛି ଭକ୍ସୱାଗନର ଭର୍ତୁସ୍। ଭେଣ୍ଟୋ ଜାଗାରେ ଏବେ ମିଡ୍ ସାଇଜ୍ ସେଡାନ୍ ଯଦି କହିପାରିବେ ଭକ୍ସୱାଗନ ତରଫରୁ, ସେଇଟା ଆମକୁ ମିଳୁଛି ଭର୍ତୁସ୍। ସେମ୍ ପ୍ଲାଟଫର୍ମରେ ବନା ହେଇଛି ସ୍କଡା ସ୍ଲାଭିଆ ଆଉ ଭକ୍ସୱାଗନର ଭର୍ତୁସ୍, କାହିଁକିନା ତାଙ୍କର ପ୍ଲାଟଫର୍ମ ସେୟାରିଂ ଏବେ ଚାଲିଛି। ତ ଭର୍ତୁସ୍ରେ ଆମକୁ କ'ଣ କ'ଣ ମିଳିବ, ଓଡ଼ିଶାରେ ଆପଣ ଭର୍ତୁସ୍ କିଣିଲେ ଆପଣଙ୍କୁ ସେଲ୍ ସର୍ଭିସ୍ କେମିତି କ'ଣ ରହିବ, ଆପଣଙ୍କୁ ଫିଚର୍ କ'ଣ ମିଳୁଛି, କ'ଣ ଭଲ କ'ଣ ଖରାପ, ଆପଣ ଯଦି ହୋଣ୍ଡା ସିଟି, ହ୍ୟୁଣ୍ଡାଇ ଭେର୍ନା ଏଇସବୁ ଜିନିଷ ଗାଡ଼ି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବି ସେଇ ସେଗମେଣ୍ଟରେ ଆସୁଛି। ୟାକୁ ବି ଆପଣ ଥରେ କନସିଡର କରିପାରନ୍ତି, ଟେଷ୍ଟ ଡ୍ରାଇଭ୍ ନେଇପାରନ୍ତି। ନିହାତି ଭାବରେ ଏଇଟା ଗୋଟେ ଭଲ ଅପସନ୍ ଆପଣଙ୍କ ପାଇଁ ରହିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ଆମକୁ ମିଳୁଛି। ତ ଭିଡ଼ିଓଟାକୁ ବିନା ସ୍କିପ୍ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଓଡ଼ିଆ ଅଟୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ମୋ ପାଖରେ ଏବେ ଅଛି ଭକ୍ସୱାଗନର ଭର୍ତୁସ୍। ଏଇ ଯେଉଁ କଲର୍ଟା ଏକ୍ଜାକ୍ଟଲି ମାନେ ମୋତେ ଜେନେରାଲି ରେଡ଼୍ କଲର୍ ଏତେ ପସନ୍ଦ ନୁହଁ, ମୋର ଏଇଟା ପର୍ସନାଲ୍ ଚଏସ୍, ବଟ୍ ମୋତେ କ'ଣ ଜଣା ନାହିଁ, ମୋତେ ଏଇ ରେଡ଼୍ କଲର୍ଟା ଏତେ ସୁନ୍ଦର ଲାଗେ, ଏତେ ସୁନ୍ଦର ଲାଗେ ଭକ୍ସୱାଗନର। ମାନେ ଏଇଟା ଗୋଟେ ଚେରି ରେଡ଼୍ ଟାଇପ୍ର କହିପାରିବେ, ଗୋଟେ ଡାର୍କ ସେଡ଼୍ ଅଫ୍ ରେଡ଼୍ ଆପଣ କହିପାରିବେ। ବହୁତ ସୁନ୍ଦର ରେଡ଼୍ କଲର୍ଟା, ବହୁତ ମାନେ ସୁଇଟ୍ ଲାଗେ ଦେଖିଲେ। ତ ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି ଭକ୍ସୱାଗନ ଭର୍ତୁସ୍କୁ, ଭକ୍ସୱାଗନର ଟିପିକାଲ ଲୁକ୍ ୟା ଦେହରେ କିଛି ମିଳୁଛି। ଟିଗୁଆନରେ ଟିକେ ଅଲଗା ଲୁକ୍ ଆପଣଙ୍କୁ ମିଳୁଥିଲା, ଲୋକମାନେ ଜେନେରାଲି ସେଇ ଡିଜାଇନଟା ଭକ୍ସୱାଗନ ସହିତ ରିଲେଟ୍ କରିପାରନ୍ତିନି, ବଟ୍ ଏବେ ଯେଉଁଟା ୟା ଦେହରେ ମିଳୁଛି, ଏଇଟା ପୁରାପୁରି ଟିପିକାଲ ଗୋଟେ ଭକ୍ସୱାଗନର ଫ୍ୟାମିଲି ଲୁକ୍। ଗ୍ରିଲ୍ ଆପଣଙ୍କୁ କିଛି ନର୍ମାଲ ଗ୍ରିଲ୍ ମିଳୁଛି କ୍ରୋମ୍ ଲାଇନିଂ ସହିତ, ଭକ୍ସୱାଗନର ଗୋଟେ ବଡ଼ ଲୋଗୋ ମଝିରେ ମିଳୁଛି, ଯେଉଁଟାକି ନୂଆ ଭକ୍ସୱାଗନର ଲୋଗୋଟା। ଏପଟ ସାଇଡ଼୍ ଯଦି ପଳେଇ ଆସିବା, ସାଇଡ଼୍ ହେଡ଼ଲାଇନ୍ ବିଷୟରେ କଥା ହେବା, ଆପଣଙ୍କୁ ଟ୍ୱିନ୍ ହେଡ଼ଲାଇନ୍ ମିଳୁଛି, ଆପଣଙ୍କର ପ୍ରୋଜେକ୍ଟର ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ନର୍ମାଲ ଗୋଟେ LED ସେଟଅପ୍ରେ ରହୁଛି ହେଡ଼ଲାଇଟ୍ଟା, ପ୍ଲେନ୍ ଲାଇଟ୍ଟା। ତଳେ ଆପଣଙ୍କୁ ଯଦି କଥା ହେବା, ହାଲୋଜିନ୍ ମିଳୁଛି, ହାଲୋଜିନ୍ ୟୁନିଟ୍, ଫଗ୍ ଲ୍ୟାମ୍ପ, ତା ସହିତ ପୁରାପୁରି ଆପଣଙ୍କର ଯେଉଁ ରେଡ଼ିଏଟର ଗ୍ରିଲ୍ଟା, ତଳ ଗ୍ରିଲ୍ଟା, ସେଇଟା ଆପଣଙ୍କର ପିଆନୋ ବ୍ଲାକ୍ ଗାର୍ନିସିଂରେ ରହୁଛି କ୍ରୋମ୍ ଟ୍ରିଟମେଣ୍ଟ ସହିତ, ଯେଉଁଟାକି ରେଡ଼୍ ଆଉ ଏଇ କଲର୍ଟା ବ୍ଲାକ୍ଟା ବହୁତ ସୁଟ୍ କରୁଛି ଦୁଇ ଜଣଙ୍କୁ। ମାନେ ଏତେ ପ୍ରିମିୟମ୍ ଦେଖାଯାଉଛି ଗାଡ଼ିଟା ଦେଖିଲା ବେଳକୁ, ମାନେ ଆପଣ କହିବେନି ଏ ଗାଡ଼ିର ରେଟ୍ ମାନେ ଅଣ୍ଡର 20 ଲକ୍ଷ କିମ୍ବା 15 ଲକ୍ଷରେ ଆପଣଙ୍କୁ ଏ ଗାଡ଼ି ମିଳୁଛି। ବହୁତ ସୁନ୍ଦର କଲର୍, ବହୁତ ସୁନ୍ଦର ଡିଜାଇନ୍, ଗୋଟେ ସୋଫିଷ୍ଟିକେଟେଡ୍ ପ୍ରିମିୟମ୍ ଡିଜାଇନ୍। ଆଉ ଗାଡ଼ି ବି ଦେଖିଲେ ଆପଣଙ୍କୁ ଏମିତି, ଆପଣ ନର୍ମାଲ କ୍ୟାମେରାରେ କେତେ କ'ଣ ଜଣାପଡ଼ୁଥିବ ମୁଁ ଜାଣୁନି, ବଟ୍ ଗାଡ଼ିଟା ଦେଖିଲେ ବହୁତ ଚଉଡ଼ା ଦେଖାଯାଉଛି, ୱିଡ୍ଥ ବହୁତ ବହୁତ ଅଛି ଗାଡ଼ିର। ଯଦି ମୁଁ ଏବେ ସାଇଡ଼୍କୁ ପଳେଇ ଆସିବି, ତା ଟାୟାର ବିଷୟରେ କଥା ହେବି। ଟାୟାର ୟା ଦେହରେ ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ସ ମିଳୁଛି। ଗୁଡିୟର ଟାୟାର ୟା ଦେହରେ ଆପଣଙ୍କୁ ମିଳିବ। ୟାର ସେକ୍ସନ୍ ରହୁଛି 205/55 R16। 16 ଇଞ୍ଚର ରେଡ଼ିଆଲ୍ ଟାୟାର ୟା ଦେହରେ ଆପଣଙ୍କୁ ମିଳିଯିବ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ଆସିଯିବ, ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ, ବଟ୍ ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ଆସିବ। ଭକ୍ସୱାଗନର ଲୋଗୋ ମଝିରେ ରହିଯାଉଛି। ବଡ଼ିଟା ସାଇଡ଼୍ରୁ ବହୁତ କଟ୍ସ ଆଣ୍ଡ କ୍ରିଜେସ୍ ହେଇକି ଅଛି, ମାନେ ଛୋଟ ଛୋଟ ଲାଇନ୍ସ ଆଉ କ୍ରିଜ୍ ଚାରିଆଡ଼େ ବଡ଼ିରେ ପଡ଼ିଛି। ୱିଣ୍ଡୋ ଲାଇନ୍ରେ ପୁରାପୁରି ଗୋଟେ କ୍ରୋମ୍ ଗାର୍ନିସିଂ ଅଛି। ORVMଟା ବଡି କଲର୍ ରହୁଛି। ଟର୍ନ ଇଣ୍ଡିକେଟର ବି ତା ଦେହରେ ଇଣ୍ଟିଗ୍ରେଟେଡ୍ ହେଇକି ରହିଲା। ଉପର ରୁଫ୍ଟା ଆପଣଙ୍କର ସିଙ୍ଗଲ ଟୋନ୍ ଆସୁଛି। ୟା ଦେହରେ ଗୋଟେ GT line ଆସେ, ଯାହା ଦେହରେ ଆପଣ ବ୍ଲାକ୍ ରୁଫ୍ ବି ୟା ଦେହରେ ପାଇପାରିବେ। ସେଠି ଆପଣଙ୍କର ରହିଲା ସାର୍କ ଫିନ୍ ଆଣ୍ଟିନା, ଯେଉଁଟାକି ପିଆନୋ ବ୍ଲାକ୍ ଫିନିଶ୍ରେ ରହୁଛି। ଆଉ ଆପଣଙ୍କର ସନରୁଫ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁତ ଲୋକଙ୍କ ପାଇଁ, ଏଇଟା ଗୋଟେ ମାନେ ଏସେନ୍ସିଆଲ ଫିଚର ଗାଡ଼ିରେ, ସେଇଟା ବି ଆପଣଙ୍କୁ ଏଇଠି ମିଳିଯାଉଛି। ଦୁଇଟା ଆପଣଙ୍କୁ ୱାଇପର ମିଳିଯିବ। ୱାସର ଆପଣଙ୍କର ଏଇ ଭିତରେ ରହୁଛି, ୱାଇପର ୱାସର ଆପଣଙ୍କୁ ଠିକ୍ଠାକ୍ ମିଳିଯାଉଛି। ତା ସହିତ ୟା ଦେହରେ ବେସିକ୍ ଫଙ୍କସନ୍ ଆପଣଙ୍କୁ ଯାହା ଯାହା ଦରକାର, ସେ ସବୁ ଜିନିଷ ଆପଣଙ୍କୁ ୟା ଦେହରେ ତ ମିଳିଯାଉଛି। ଫ୍ରଣ୍ଟରେ, ରିୟରରେ ମୋତେ ଲାଗୁନି ଏମିତି କିଛି ଜିନିଷ ଆପଣଙ୍କୁ ମିସ୍ ଆଉଟ୍ କଲା ଭଳିଆ ଭକ୍ସୱାଗେନ୍। ବଟ୍ ହଁ, ଜେନେରାଲି ଲୋକମାନେ କହିବେ ଯେ ୟା ଡିଜାଇନଟା ଟିକେ ପ୍ଲେନ୍ ଲାଗିଲା, ଇଏ ଲାଗିଲା, କିନ୍ତୁ ଭକ୍ସୱାଗେନ୍ ଗ୍ରୁପ୍ର ଏଣ୍ଟାୟାର ଜର୍ମାନ ଗାଡ଼ି ଯେତେ ଆପଣ ଦେଖିବେ, ସମସ୍ତଙ୍କ ଗ୍ରୁପ୍ଟା ମାନେ ଯେଉଁ ଡିଜାଇନଟା ବହୁତ ସ୍ଲିମ୍ ଥାଏ, ବହୁତ ସ୍ଲିକ୍ ଥାଏ। ମାନେ ଏବେ ମାନେ ଏମିତି କହିବେନି ଯେ ଅତ୍ୟଧିକ କିଛି ହେଇଯାଇଛି। ତ ବହୁତ ମାନେ ସୁନ୍ଦର ଡିଜାଇନ୍ ୟା ଦେହରେ ଆପଣଙ୍କୁ ମିଳୁଛି। ଏଇ ଯେଉଁ ତଳେ ମାନେ ଏଇଟା ଯେହେତୁ ଡେମୋ ଭେହିକିଲ୍, ସେଥିପାଇଁ ଏଇଠି ଆପଣଙ୍କୁ ଲେଖା ହେଇଛି, ବଟ୍ ଏଇଟା ଏମିତି କିଛି ଆପଣଙ୍କୁ ମିଳିବନି, ପୁରା ଗୋଟେ ପ୍ଲେନ୍ ଲୁକ୍ ଆପଣଙ୍କୁ ଏଇଠି ମିଳିବ। ଡୋର୍ ହ୍ୟାଣ୍ଡେଲଟା ଆପଣଙ୍କର ଏଇଠି କ୍ରୋମ୍ ଲାଇନିଂ ସହିତ ଆସୁଛି। ଫୁଏଲ୍ ଟ୍ୟାଙ୍କ ଏଇଠି ଆପଣଙ୍କର ରହିଯାଉଛି, ଯେଉଁଟା ଫୁଏଲ୍ ଟ୍ୟାଙ୍କ ଆପଣଙ୍କର ଏଇଠି ଆପଣଙ୍କର ରହିଲା।
ଏଇଠି ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ରହୁଛି। ଏଇଟା ପେଟ୍ରୋଲ ଇଞ୍ଜିନ୍ ଆସିବ, ୟା ଦେହରେ ଆପଣଙ୍କୁ ଡିଜେଲ ଇଞ୍ଜିନ୍ ୟା ଦେହରେ ମିଳିବାର ଚାନ୍ସ ନାହିଁ। କ୍ୱାର୍ଟର ଗ୍ଲାସ୍ ଆପଣଙ୍କୁ ମିଳୁଛି, ୱିଣ୍ଡୋ ଲାଇନ୍ ବି ବଡ଼ ଅଛି। ବି ପିଲର ଆପଣଙ୍କର ପିଆନୋ ବ୍ଲାକ୍ ଗାର୍ନିସିଂ, ପିଆନୋ ବ୍ଲାକ୍ରେ ଆସିବ, ଗାର୍ନିସିଂ ତ ନୁହଁ ଏଇଟା, ମାନେ ମ୍ୟାଟ୍ ବ୍ଲାକ୍ ଜେନେରାଲି ସବୁ ଇଏରେ ମିଳେ, ବଟ୍ ୟା ଦେହରେ ଆପଣଙ୍କୁ ପିଆନୋ ବ୍ଲାକ୍ ମିଳିବ। ରିୟରକୁ ଯଦି ପଳାଇ ଆସିବା, ରିୟରରେ ଆପଣଙ୍କୁ ଡିଫଗର ମିଳିଯାଉଛି। ତା ସହିତ ଏଇଠି ଆପଣଙ୍କୁ ଗୋଟେ ମାନେ ହାଇ ମାଉଣ୍ଟେଡ୍ ଟେଲ୍ ଲ୍ୟାମ୍ପ ଆପଣ କହିପାରିବେ। ତା ସହିତ ଆପଣଙ୍କର ଉପରେ ସାର୍କଫିନ୍ ଆଣ୍ଟିନା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ଭକ୍ସୱାଗେନ୍ ଗ୍ରୁପ୍ର ଲୋଗୋ ସୁନ୍ଦର ଲାଗୁଛି। ଆଉ ସ୍ମୋକ୍ଡ ଆଉଟ୍ ଟେଲ୍ ଲ୍ୟାମ୍ପ, ଏଇଟା ଗୋଟେ ଜିନିଷ ଆପଣଙ୍କୁ ଦେଖିଲି, ଜେନେରାଲ ଟେଲ୍ ଲ୍ୟାମ୍ପ ନ ଦେଇକି ଏଇଟା ଟିକେ ସ୍ପୋର୍ଟସ୍ ଲୁକ୍, ମାନେ ସ୍ପୋର୍ଟି ଲୁକ୍ କହିପାରିବେ, ସ୍ପୋର୍ଟସ୍ ଲୁକ୍ ନୁହଁ, ସ୍ପୋର୍ଟି ଲୁକ୍ କହିପାରିବେ। ଆଉ ଗୋଟେ ହଁ ଜିନିଷ, ଏଇଟା ଆପଣଙ୍କୁ ସ୍ପ୍ଲିଟ୍ ଟେଲ୍ ଲ୍ୟାମ୍ପ ମିଳୁଛି। Split tail lamp smoked out effect ସହିତ LED ରହୁଛି, ଇଣ୍ଡିକେଟର ଆପଣଙ୍କୁ ମିଳିଯିବ। ଆଉ ମାନେ ରିୟର ବ୍ୟାକ୍ କରିବା ପାଇଁ ଲ୍ୟାମ୍ପ ବି ଆପଣଙ୍କୁ ଏଇଠି ମିଳିଯାଉଛି। ଭର୍ତୁସର ବ୍ରାଣ୍ଡିଂ ଆପଣ ଏଇଠି ମିଳିଯାଉଛି, ଯେଉଁଟା କ୍ରୋମ୍ରେ ରହୁଛି। TSIର ବ୍ରାଣ୍ଡିଂ ଏଇଠି ରହୁଛି। TSI 1 litre engine ଏଇଟା ଆପଣଙ୍କୁ ମିଳିବ, ଯେଉଁଟା GT line ରହିବ ସେଠି ଏଠି GT ଲେଖା ହେବ, 1.5 ଲିଟର ଇଞ୍ଜିନ୍ ତା ଦେହରେ ଆପଣଙ୍କୁ ମିଳିବ। ଯଦି ମୁଁ ବୁଟ୍ ଓପେନ୍ କରିବି, ଏଇଟା ଆପଣଙ୍କର ରହିଲା ଆପଣଙ୍କର କ୍ୟାମେରା। ତା ସହିତ ଏଇଠି ଆପଣଙ୍କର ରିମୋଟ୍ ଓପନିଂର ଗୋଟେ ଅପସନ୍ ଏଇଠି ଆପଣଙ୍କୁ ମିଳିଯାଉଛି। ଯଦି ମୁଁ ଏବେ ପୁରା ବୁଟ୍ଟାକୁ ଓପେନ୍ କରିଦେବି, ଏଇଠି ଆପଣଙ୍କର ପ୍ୟାଡ଼ିଂ ଦିଆଯାଇଛି, ଭଲ କଷ୍ଟ କଟିଂ କିଛି କରାଇନି। ଏଇଠି ଆପଣଙ୍କର ପ୍ରପର୍ ପ୍ୟାଡ଼ିଂ ମିଳିଛି। ତା ସହିତ ବୁଟ୍ ଆପଣଙ୍କୁ ଗୋଟେ ଲାର୍ଜ ସାଇଜ୍ର ବୁଟ୍ ମିଳୁଛି। ଦୁଇଟା ଲମ୍ବା ମାନେ ଲାର୍ଜ ସାଇଜ୍ର ଟ୍ରଲି ବ୍ୟାଗ୍ ଆପଣ ଆରାମସେ ରଖିପାରିବେ, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟ୍ରଲି ବ୍ୟାଗ୍ ଆପଣ ବି ଏଇଠି ଆପଣ ରଖିପାରିବେ। ବୁଟ୍ରେ ଆଜ୍ ଯେମିତି କିଛି ଲ୍ୟାମ୍ପ, ହଁ, ଲ୍ୟାମ୍ପ ଏଇଠି ଦିଆଯାଇଛି। ଉପରେ ଆପଣଙ୍କୁ ଗୋଟେ ଲଗେଜ୍, ଯଦି ଆପଣ ରାତିରେ କିଛି ଜିନିଷପତ୍ର ରଖୁଛନ୍ତି, ତା ପାଇଁ ଗୋଟେ ଲଗେଜ୍ ଆପଣଙ୍କୁ ଏଇଠି ମିଳିଯିବ। ଯଦି ମୁଁ ଏବେ ସ୍ପେୟାର ହ୍ୱିଲ୍ ବିଷୟରେ କଥା ହେବି, ଗୁଡିୟର ଟାୟାର ଆପଣଙ୍କୁ ମିଳିବ 195 50, 195/65 R15, 15 ଇଞ୍ଚର ଏ ଦେହରେ ଟାୟାର ମିଳିବ। ଫର୍ଷ୍ଟ ଏଡ୍ କିଟ୍ ଆପଣଙ୍କୁ ଆସିଗଲା। ତ ବାକି ସବୁ ଜିନିଷ ଆପଣ ଅଲରେଡ଼ି ଦେଖିଦେଲେ, କେମିତି କ'ଣ ରହୁଛି ଆପଣ ଜାଣିପାରିଲେ। ବୁଟ୍ ସାଇଜ୍ ମୁଁ କହିବି ଗୋଟେ ଭଲ ୱାଇଡ୍ ଓପନିଂର ବୁଟ୍ ଆପଣଙ୍କୁ ମିଳୁଛି। ଆପଣ ଆଉ ଗୋଟେ ସେକେଣ୍ଡ ଜିନିଷ, ୟାର ଡିପ୍ ନାହିଁ ଏତେ, ମାନେ ଆପଣ ଜିନିଷପତ୍ର ମାନେ ଖୋଲିବା ବାହାର କରିବା ବେଶୀ କିଛି ପ୍ରୋବ୍ଲେମ୍ ହେବନି। ବୁଟ୍ ଏବେ ମୁଁ କ୍ଲୋଜ୍ କରିଦେବି, ଦେଖନ୍ତୁ, ସଫ୍ଟ ମାନେ ଏମିତି ଅଛି, ଆପଣଙ୍କୁ ବେଶୀ ପ୍ରେସର ଲଗାଇବାକୁ ପଡ଼ିବନି, ଏମିତି କିଛି ନାହିଁ। ଯଦି ମୁଁ ଏବେ ରିୟର ବିଷୟରେ କଥା ହେବି, ରିୟର ସିଟ୍କୁ ଆକ୍ସେସ୍ କରିବା, ରିୟର ସିଟ୍କୁ ଆକ୍ସେସ୍ କରିବା ପାଇଁ ଏଇଠି ଆପଣ କ୍ରୋମ୍ ଲାଇନିଂ ବି ମିଳିଯାଉଛି। ରିୟର ଡୋର୍ ପ୍ୟାନେଲ୍ ବିଷୟରେ କଥା ହେବା। ରିୟର ଡୋର୍ଟା ଆପଣଙ୍କର ଡୁଆଲ୍ କଲର୍ରେ ରହୁଛି, ମାନେ ବେଜ୍ ଆଉ ବ୍ଲାକ୍ ଫିନିଶ୍ରେ ରହୁଛି। ଟିକେ ବେଜ୍ ଟ୍ରିଟମେଣ୍ଟ ୟା ଦେହରେ ମିଳୁଛି। ପୁରାପୁରି ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି, କେଉଁ ଜାଗାରେ ଏମିତି ସଫ୍ଟ ଟଚ୍ ମେଟେରିଆଲ୍ ଏଠି ନାହିଁ। ବଟ୍ ଆପଣଙ୍କର ଆର୍ମରେଷ୍ଟ ଯେଉଁଟା ରହୁଛି, ଆପଣ ଏଇଠି ଆପଣ ଗୋଟେ ସଫ୍ଟ ଟଚ୍ ମେଟେରିଆଲ୍ ପାଇବେ। ଏଇଟା ସଫ୍ଟ ମେଟେରିଆଲ୍ଟା ଲେଦର ଫିନିଶ୍ର। ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ଆପଣଙ୍କୁ ମିଳିଗଲା। ଏଇଠି ଆପଣଙ୍କର 1 ଲିଟର ବୋଟଲ ହୋଲ୍ଡର ଆପଣ ଏଇଠି ରଖିପାରିବେ, କିମ୍ବା ଏମିତି ଛୋଟ ଛୋଟ ବୋଟଲ ଆପଣ ଚାହୁଁଛନ୍ତି ଯଦି ରଖିପାରିବେ। ତା ସହିତ ଏଇଠି ଆପଣଙ୍କର ସ୍ପିକର ରହୁଛି। ଉପରେ ଆପଣ ସାଟିନ୍ କ୍ରୋମ୍ ଫିନିଶ୍ରେ ଆପଣଙ୍କୁ ଗୋଟେ ଡୋର୍ ହ୍ୟାଣ୍ଡେଲ୍ ମିଳିଯିବ। ଟ୍ୱିଟର ଆପଣଙ୍କର ରହିଯାଉଛି। ଯଦି ମୁଁ ଏବେ ଡିରେକ୍ଟଲି ସିଟ୍କୁ ଆକ୍ସେସ୍ କରିବି, ରିୟର ସିଟ୍ରେ ବସିବି ଆଉ ଡୋର୍ ବନ୍ଦ କରିବି, ଥର୍ଡ ସାଉଣ୍ଡ ଆପଣ ଶୁଣୁଥିଲେ, ଭଲ ଗୋଟେ ମାନେ ଗୋଟେ ଷ୍ଟ୍ରଙ୍ଗ ସାଉଣ୍ଡ ଆପଣଙ୍କୁ ମିଳୁଛି। ମୁଁ ଆଗ ସିଟ୍ଟା ଆପଣ ଦେଖି ମୁଁ ମୋ ଅନୁସାରେ ଆଡ଼ଜଷ୍ଟ କରି ରଖିଛି। ଆଉ ଆଗ ସିଟ୍ ଆଡ଼ଜଷ୍ଟ କଲା ପରେ ମୋତେ ଏତିକି କିଛି ନି ରୁମ୍ ମିଳୁଛି, ଯେଉଁଟାକି ମୋର୍ ଦେନ୍ ଆଡିକ୍ୱେଟ୍ ମୋ ପାଇଁ। ମାନେ ମୁଁ ଆରାମସେ ୟା ଦେହରେ ବସିକି ଲଙ୍ଗ୍ ଟ୍ରାଭେଲ୍ କରିପାରିବି, ମୋତେ ପ୍ରୋବ୍ଲେମ୍ ହେବନି। ଆଉ ଯଦି ମୁଁ ଗୋଡ଼ଟାକୁ ପୁରାପୁରି ଏମିତି ମାନେ ପୁରା ସିଟ୍ ତଳେ ପୁରା ଟକିଂ କରିକି ଆରାମସେ ବସୁଛି, ତାହେଲେ ମୋତେ ଅଣ୍ଡର ଥାଇ ସପୋର୍ଟ ବି ଠିକ୍ଠାକ୍ ମିଳୁଛି। ଅଣ୍ଡର ଥାଇ ସପୋର୍ଟ ପୁରା ଆରାମସେ ମିଳୁଛି, ତ ମୋତେ ଲଙ୍ଗ୍ ଡ୍ରାଇଭ୍ରେ ମୋ ଗୋଡ଼କୁ କିଛି ପେନ୍ ହେବାର ଚାନ୍ସ ନାହିଁ। ରିୟର ଆପଣଙ୍କୁ ଏଇଠି ଏସି ଭେଣ୍ଟ ମିଳିଯିବ, ଟାଇପ୍ ସିର ପୋର୍ଟ ମିଳିଯିବ, ଫାଷ୍ଟ ଚାର୍ଜିଂ ଅପସନ୍ ବି ଏଇଠି ମିଳିଯାଉଛି। ସେଥିପାଇଁ ଆପଣ ଅପସନ୍ ଯଦି ସିମ୍ବଲଟା ଦିଆଯାଇଛି, ଦୁଇଟାକ ଟାଇପ୍ ସି ପୋର୍ଟ ଆପଣଙ୍କୁ ମିଳୁଛି। ଉପରେ ଆପଣଙ୍କର କ୍ୟାବିନ୍ ଲ୍ୟାମ୍ପ ମିଳିଯାଉଛି, ଯେଉଁଟାକି ଏଲ୍ଇଡ଼ିରେ ରହୁଛି। ଦୁଇ ସାଇଡ଼୍ରେ ଆପଣଙ୍କୁ ଏଇଠି ମିଳିଯାଉଛି ହ୍ୟାଣ୍ଡେଲ୍ ରୁଫ୍ ମାଉଣ୍ଟେଡ୍। ଏଇଟା ଆପଣଙ୍କର କୋଟ୍ ହୋଲ୍ଡର। ତା ସହିତ ଯଦି ସିଟ୍ ବିଷୟରେ କଥା ହେବି, ସିଟ୍ର କୁଶନିଂ ଭଲ ଅଛି, ସିଟ୍ଟା ୱାଇଡ଼୍ ଅଛି, ତିନି ଜଣ ଲୋକ ଆରାମସେ ବସିପାରିବେ। ତିନି ଜଣ ଲୋକ ଆରାମସେ ଏଇଠି ବସିପାରିବେ। ହଁ, ବଟ୍ ଛୋଟ ଛୁଆ ଯଦି ରହିବ ମଝି ସିଟ୍ରେ, ତାହେଲେ ବେଶୀ କମ୍ଫର୍ଟେବଲ୍ ହେବ, ବଟ୍ ତିନି ଜଣ ଲୋକ ଆରାମସେ ବସିପାରିବେ। ଏଇଠି ଆପଣଙ୍କୁ ତିନିଟା ପୁରା ପ୍ରପର୍ ହେଡ଼ରେଷ୍ଟ ଦିଆଯାଇଛି। ତିନିଟା ପ୍ୟାସେଞ୍ଜର ପାଇଁ ତିନିଟା ପ୍ରପର୍ ହେଡ଼ରେଷ୍ଟ ଆପଣଙ୍କୁ ଏଇଠି ମିଳୁଛି। ଯଦି ମୁଁ ଏଇ ସିଟ୍ଟା ଏବେ ତଳକୁ କରିଦେଲି, ଆଉ ଆର୍ମରେଷ୍ଟ ଆପଣଙ୍କୁ ମିଳୁଛି, ଯେଉଁଟାକି କପ୍ ହୋଲ୍ଡର ସହିତ ଆସୁଛି। ଦୁଇଟା କପ୍ ହୋଲ୍ଡର ମିଳିଯାଉଛି ଏଇଟା ଆପଣଙ୍କର। ଆଉ ସିଟ୍ ବେଲ୍ଟ ତିନିଟାକ ମିଳୁଛି। ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆପଣଙ୍କୁ ଏଇଠି ମିଳିଯାଉଛି। କ୍ୱାର୍ଟର ଗ୍ଲାସ୍ରେ ଭଲ ଆପଣଙ୍କୁ ଲାଇଟ୍ ହେବ, ମାନେ ପଛରେ ଆପଣଙ୍କୁ ଲାଇଟ୍ର ବେଶୀ କିଛି କମି ହେବନି। ମାନେ ଆପଣଙ୍କୁ ଏମିତି ଲାଗିବନି ଯେ ମାନେ କ୍ଲଷ୍ଟ୍ରୋଫୋବିକ୍ ଫିଲ୍ ହେଉଛି କି କ'ଣ ଆପଣଙ୍କୁ ଭିତରେ ବସିଲା ବେଳକୁ, ଏମିତି କିଛି ହେବନି। ପଛରେ ଆପଣଙ୍କୁ ଗୋଟେ ପାର୍ସଲ ଟ୍ରେ ଗୋଟେ ଛୋଟଟେ ମିଳୁଛି। ଆପଣ ଚାହିଁଲେ ଏଇଠି ଛୋଟ ମୋଟ ଜିନିଷ କିଛି ରଖିପାରିବେ। ଛୋଟ ମୋଟ ଜିନିଷ ମୁଁ କହୁଛି, ଅତ୍ୟଧିକ ଜିନିଷ ନୁହଁ, ଛୋଟ ମୋଟ ଜିନିଷ ଆପଣ ଏଇଠି ନିହାତି ଭାବରେ ରଖିପାରିବେ। ତ କେମିତି ଲାଗିଲା ରିୟର ସ୍ପେସ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଭର୍ତୁସର। ଆଉ ଆଗକୁ ଯିବା, ଆଗର ଡ୍ୟାସବୋର୍ଡ଼ର ଲୁକ୍ ଗୋଟେ ନେଇଯାଆନ୍ତୁ ମୁଁ ଏବେ, ବଟ୍ ଆଗକୁ ଯାଇକି ମୁଁ ଆପଣଙ୍କୁ ବାକି ସବୁ ଜିନିଷର ଇନଫର୍ମେସନ୍ ଦେଇଦେବି। ତ ଭର୍ତୁସର ଆପ୍ରୋଚ୍ ଆଙ୍ଗେଲ୍ ଆପଣ ଭର୍ତୁସକୁ ଦେଖିପାରୁଥିବେ କେମିତି ଦେଖାହେଉଛି ଗାଡ଼ିଟା।
ରେଡ୍ କଲର୍ଟା ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛି। ଯଦି ମୁଁ ଏବେ ତାର ଚାବି ବିଷୟରେ କଥା ହେବି, ଏଇଟା ଆକ୍ଚୁଆଲି ଡେମୋ ଭେହିକିଲ୍, ତ ମୋ ପାଇଁ ଗୋଟେ ଚାବି ଅଛି, ବଟ୍ ୟା ଦେହରେ ଆପଣଙ୍କୁ ଦୁଇଟା ଚାବି ମିଳିବ। ପୁରା ସେମ୍ ଏକ୍ଜାକ୍ଟଲି ଆପଣଙ୍କୁ ଦୁଇଟା ଚାବି ମିଳିବ, ଯେଉଁଟାକି ଫ୍ଲିପ୍ କି ରହିବ। ଫ୍ଲିପ୍ କି ଆପଣଙ୍କୁ ଏଇଠି ରହୁଛି ଭକ୍ସୱାଗନ୍ ଲୋଗୋ ସହିତ। ଏଇଠି ଆପଣଙ୍କୁ ଗୋଟେ ଭକ୍ସୱାଗନ୍ ଲୋଗୋ ମିଳିଯିବ। ତା ସହିତ ଲକ୍ ଅନଲକ୍ ଆଉ ବୁଟ୍ ଓପନିଂର ଅପସନ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ଯଦି ମୁଁ ଏବେ ଡାଇରେକ୍ଟଲି ତା ଫ୍ରଣ୍ଟ ଡୋର୍ ଆକ୍ସେସ୍ କରିବି, ରିକ୍ୱେଷ୍ଟ ସେନ୍ସର ଏଇଠି ଆପଣଙ୍କୁ ମିଳିଯାଉଛି। ଆପଣ ଏଇଠି ରିକ୍ୱେଷ୍ଟ ସେନ୍ସରରେ ଆପଣ ଆକ୍ସେସ୍ କରିକି ଆପଣ ଡୋର୍ ଲକ୍ ଅନଲକ୍ କରିପାରିବେ। ଯଦି ମୁଁ ଏବେ ଫ୍ରଣ୍ଟ ଡୋର୍ ଓପେନ୍ କରିବି, ଆଉ ଫ୍ରଣ୍ଟ ଡୋର୍ ଓପେନ୍ କଲା ପରେ ମୁଁ ଏହାର ଟୋଟାଲ୍ ଫ୍ରଣ୍ଟ ଡୋର୍ ଲେଆଉଟ୍ ବିଷୟରେ କଥା ହେବି। ଏଇଠି ଆପଣଙ୍କୁ କ'ଣ କ'ଣ ମିଳୁଛି? ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଗୋଟେ ସାଟିନ୍ କ୍ରୋମ୍ ଫିନିଶ୍ର ଆପଣଙ୍କୁ ଗୋଟେ ଏଇଠି ଟଚ୍ ମିଳିବ, ଯେଉଁଟାକି ମାନେ ପୁରା ଡୋର୍ ହ୍ୟାଣ୍ଡେଲଟାକୁ କଭର୍ କରୁଛି। ଆଉ ସାଟିନ୍ କ୍ରୋମ୍ ଫିନିଶ୍ରେ ଡୋର୍ ହ୍ୟାଣ୍ଡେଲ୍ ମିଳୁଛି। ଲକ୍ ଅନଲକ୍ର ଅପସନ୍ ଏଇଠି ମିଳିଯିବ। ପୁରାପୁରି ଆପଣଙ୍କର ହାର୍ଡ଼ ଟଚ୍ ମଟେରିଆଲ୍ ରହିବ, ବ୍ଲାକ୍ ଆଉ ବେଜ୍ କଲର୍ର ଫିନିଶ୍ର ରହିବ। ଏଇଠି ଟିକେ ସଫ୍ଟ ଟଚ୍ ମଟେରିଆଲ୍ ରହୁଛି। Power window control, ORVM control, 1 litre bottle holder, document holder, ଆଉ ଏଇଠି ଟିକେ ହିଡେନ୍ ଷ୍ଟୋରେଜ୍ ସ୍ପେସ୍ ଆପଣଙ୍କୁ ମିଳୁଛି। ଏଇ ଭିତରେ ଆପଣ ଚାହିଁଲେ କିଛି ଡକୁମେଣ୍ଟ ଫକୁମେଣ୍ଟ ଯଦି ଚାହୁଁଛନ୍ତି, ଏଇ ଭିତରେ ଆପଣ ଟିକେ ହିଡେନ୍ ଷ୍ଟୋରେଜ୍ରେ ଆପଣ ଏଇଠି ରଖିପାରିବେ। ଯଦି ମୁଁ ଏବେ ଫ୍ରଣ୍ଟ ସିଟ୍ ବିଷୟରେ କଥା ହେବି, ଫ୍ରଣ୍ଟ ସିଟ୍ଟା ପୁରା ମାନେ ଆଡ଼ଜଷ୍ଟ ହେଇକି ଅଛି। ମୁଁ ତାକୁ ଯଦି ଅଲ୍ the we ପଛକୁ କରିଦେବି, ଏବେ ଡିଫରେନ୍ସଟା ଦେଖନ୍ତୁ। ଫ୍ରଣ୍ଟ ସେପଟ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଥିଲା, ମାନେ ମୋ ଡ୍ରାଇଭିଂ, ମାନେ ମୋ ସିଟିଂ ପୋଜିସନ୍ ହିସାବରେ ଆଡ଼ଜଷ୍ଟ ହେଇକି ଥିଲା। ଏପଟ ସିଟ୍ଟା ମୁଁ ପୁରାପୁରି ପଛକୁ କରିଦେଇଛି, ଆଉ ପୁରାପୁରି ପଛକୁ କଲା ପରେ ସ୍ପେସ୍ ଆମକୁ କେତେ କ'ଣ ରହୁଛି। ଫ୍ରଣ୍ଟ ସିଟ୍ରେ ଆପଣଙ୍କୁ ଡ୍ରାଇଭର ସାଇଡ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ଆଉ ରିୟର ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ଦୁଇଟାକ ଆଧାରରେ ଆପଣଙ୍କୁ ମିଳିଯିବ। ଯଦି ମୁଁ ଏବେ ଫ୍ରଣ୍ଟ ସିଟ୍କୁ ଆକ୍ସେସ୍ କରିବି, ଫ୍ରଣ୍ଟ ସିଟ୍ରେ ବସିକି ମୁଁ ଆପଣଙ୍କୁ ଦେଖେଇବି ପୁରା ଡ୍ୟାସବୋର୍ଡ଼ର ଲୁକ୍। ଦେଖନ୍ତୁ, ପୁରାପୁରି ଡ୍ୟାସବୋର୍ଡ଼ର ଗୋଟେ ଲୁକ୍ ନେଇଯାଆନ୍ତୁ, କେମିତି ଦେଖାଯାଉଛି ଡ୍ୟାସବୋର୍ଡ଼ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆରମ୍ଭ କରିବା ଷ୍ଟେରିଂ ହ୍ୱିଲ୍ରୁ, ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ନର୍ମାଲ ଭକ୍ସୱାଗନ୍ର କିଛି ଷ୍ଟେରିଂ ହ୍ୱିଲ୍ ଯେମିତି ଆପଣଙ୍କୁ ଏବେ ନୂଆ ଜେନେରେସନ୍ ଗାଡ଼ିରେ ମିଳୁଛି, ସେମିତି କିଛି ମିଳୁଛି। କ'ଣ କ'ଣ ୟା ଦେହରେ ରହୁଛି ନା, କ୍ରୁଜ୍ କଣ୍ଟ୍ରୋଲ ଆପଣ ଏପଟ ସାଇଡ଼୍ରେ ମିଳିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର MID control, voice command, ଆଉ ଆପଣଙ୍କର ଟ୍ରାକ୍ ଚେଞ୍ଜ କରିବା ପାଇଁ ଏଇଠି ବୋଧେ ଅପସନ୍ ରହୁଛି। ଏଇଟା ଆପଣଙ୍କର ଭଲ୍ୟୁମ୍ କଣ୍ଟ୍ରୋଲ ଅପସନ୍ ରହୁଛି। ତ ଯେତିକି ଆମକୁ ଏଡିକ୍ୱେଟ୍ ଦରକାର, ସେଇ ସବୁ ଜିନିଷ ଆମକୁ ଏଇଠି ମିଳିଯାଉଛି। ଯଦି ମୁଁ ଏବେ ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆକ୍ସେସ୍ କରିବି, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଦେଖନ୍ତୁ କ'ଣ କ'ଣ ଆମକୁ ମିଳୁଛି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ରେ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆପଣଙ୍କୁ ଗୋଟେ ଆନାଲଗ୍ ରହୁଛି ମିଟରଟା, ତା ସହିତ ଏଇଠି ଡିଜିଟାଲ ବି ଏଇଠି ଆପଣଙ୍କର ରହିଯାଉଛି। ଗିୟର ସିଫ୍ଟ ଇଣ୍ଡିକେଟର ଆପଣଙ୍କର ଏଇଠି ରହିଯାଉଛି, ଯେଉଁଟା ଏଇଟା ଯେହେତୁ ଅଟୋମେଟିକ୍ ଗିୟର ବକ୍ସ, ଏଇଟା ଆପଣଙ୍କର DSG automatic gear ବକ୍ସଟା, ତ ସେଇଥିପାଇଁ ୟା ଦେହରେ ଆପଣଙ୍କୁ ପି ଲେଖା ହେଉଛି। ବଟ୍ ଆପଣଙ୍କୁ ନର୍ମାଲ ମ୍ୟାନୁଆଲରେ ଏଇଠି ଆପଣଙ୍କର ଗିୟରଟା ଦେଖେଇବ। ବାହାରେ ଆପଣଙ୍କର ଏଇଠି ଟେମ୍ପରେଚରଟା ଦେଖାଉଛି, ଏଇଠି ଆପଣଙ୍କର ଟାଇମ୍ ଦେଖାଉଛି। ଏପଟ ସାଇଡ଼୍ରେ ଆପଣଙ୍କ ଫୁଏଲ୍ ଗଜ୍ ଇଣ୍ଡିକେଟର, ଏପଟ ସାଇଡ଼୍ରେ ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ। ଏଇଠି ଆପଣଙ୍କର ରହୁଛି ଡିଷ୍ଟାନ୍ସ ଟୁ ଏମ୍ଟି, ଏଇଟା ଆପଣଙ୍କର ଟୋଟାଲ୍ କେତେ ଅଡୋମିଟର ଏଇଟା ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇଠି ଆପଣ ଚେଞ୍ଜ କରିପାରିବେ। ଏଇଠି ଆପଣଙ୍କର ରହିଲା କ'ଣ କ'ଣ ଅପସନ୍। ଇକୋନୋମି ଆସୁଛି, average economy, average speed, gear shift indicator, audio, telephone, speed, close, ସେଟିଂସରେ ବି ଆପଣ ଚେଞ୍ଜ କରିପାରିବେ ଯଦି ଆପଣ ଆଉ କିଛି ଦେଖିବାକୁ ଚାହୁଁଛନ୍ତି। ଆଉ ବାକି ସବୁ ୱାର୍ଣ୍ଣିଂ ଲାଇଟ୍ ଯେଉଁଗୁଡ଼ା ରହୁଛି, ସେଇଟା ଆପଣଙ୍କର ଏଇ ତଳେ ରହିଯିବ। ଏଇଟା ଆକ୍ଚୁଆଲି RPM ଗଜ୍ଟା ରହୁଛି, ଆପଣ ଚାହିଁଲେ ଏଇଟାକୁ ବି ଚେଞ୍ଜ କରିପାରିବେ। ଏଇଟା ଆପଣ କିଲୋମିଟର ପର ଆୱାର କରିପାରିବେ। ଏଇଟା ଆପଣଙ୍କର ଡିଜିଟାଲ ସ୍ପିଡ୍ ରହୁଛି, ଏଇଟା ଆପଣଙ୍କର RPM ଗଜ୍ଟା ରହୁଛି। ତ କେମିତି ଲାଗିଲା ପୁରାପୁରି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ମୋତେ କହିପାରିବେ। ଏଇଟା ସେମି ଡିଜିଟାଲ ଆପଣ କହିପାରିବେ, ପୁରାପୁରି ଡିଜିଟାଲ ନୁହଁ, ବଟ୍ ସେମି ଡିଜିଟାଲ, ମାନେ ଏତିକି ଯାଏଁ ଏହାର ସ୍କ୍ରିନ୍ଟା ରହୁଛି। ପୁରାପୁରି ଡିଜିଟାଲ ଭକ୍ସୱାଗନ୍ର ବହୁତ ଅଲଗା ଗାଡ଼ି ବାହାର, ମାନେ ଇଣ୍ଡିଆ ବାହାରେ ବହୁତ ଯାକ ଗାଡ଼ିରେ ତାର ପୁରାପୁରି ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆସି ସାରିଲାଣି, ବଟ୍ ୟା ଦେହରେ ଦିଆହେଇନି। ଏଇ ସାଇଡ଼୍ରେ ଆପଣଙ୍କର ରହିଯାଉଛି ଲାଇଟ୍ସର କଣ୍ଟ୍ରୋଲ, ହେଡ଼ଲାଇଟ୍ ଲେଭଲରର ଅପସନ୍। ଏଇଠି ଆପଣଙ୍କର ପୁରାପୁରି ଡ୍ୟାସବୋର୍ଡ଼ଟା ଆପଣଙ୍କର ରଖିଛନ୍ତି, ପୁରାପୁରି ହାର୍ଡ଼ ଟଚ୍, ହାର୍ଡ଼ ମେଟେରିଆଲ ରହୁଛି, ଆଉ ଗ୍ରେ ଟିକେ ଫିନିଶ୍ ଦିଆଯାଇଛି, ମାନେ ସିଲଭର ଟଚ୍ ଆଉ ସିଲଭର ପିଆନୋ ବ୍ଲାକ୍ ଫିନିଶ୍ର ବହୁତ ମାନେ ଇଣ୍ଟରେଷ୍ଟିଂ ଡ୍ୟାସବୋର୍ଡ଼ କହିପାରିବେ। ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଆଉ ଇନଫୋଟେନମେଣ୍ଟ ସିଷ୍ଟମଟା ଟିକେ ଟିଲ୍ଟେଡ୍ ଅଛି, ମାନେ ଏମିତି ସିଧା ଥାଏ ଜେନେରାଲି ସମସ୍ତଙ୍କର, ବଟ୍ ଏଇଟା ଟିକେ ୟୁରୋପିଆନ୍ ଷ୍ଟାଇଲରେ କରାହେଇଛି, ମାନେ ଏମିତି ଟିକେ ଡ୍ରାଇଭର ସାଇଡ଼୍ରୁ ଟିଲ୍ଟ ହେଇକି ଅଛି, ତାକି ସିଏ ୟୁଜ୍ କରିପାରିବ ଆରାମସେ ଗାଡ଼ି ଚଲାଇଲା ବେଳେ। ଜେନେରାଲି ମେ ବି ଯେଉଁମାନେ ପର୍ସନାଲ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏଇଟା ସୁବିଧା ହେବ। ଆଉ ତା ସହିତ କ'ଣ କ'ଣ ୟା ଦେହରେ ଅପସନ୍ ମିଳୁଛି? ଏଇଟା ଭକ୍ସୱାଗନ୍ ଗ୍ରୁପ୍ର ନିଜର ମାନେ ଇନଫୋଟେନମେଣ୍ଟ ସିଷ୍ଟମ୍ ଯେଉଁଟା, ତା ଦେହରେ ଆପଣଙ୍କୁ କ'ଣ କ'ଣ ମିଳୁଛି? ବହୁ ଯାକ ଡାଟା ମିଳିବ, ଆପଣ ଡ୍ରାଇଭିଂ ଡାଟା ମିଳିବ, ଭେହିକିଲ୍ ଷ୍ଟାଟସ୍, ନୋଟିଫିକେସନ୍, ଏସବୁ ଜିନିଷ ଆପଣ ଏଇଠି ପାଇପାରିବେ। ଆପଣ ଏଇଠି ମ୍ୟୁଜିକ୍ କଣ୍ଟ୍ରୋଲ ଆପଣ କ'ଣ କ'ଣ ରହୁଛି ୟା ଦେହରେ, ଆପଣଙ୍କର ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାର୍ ପ୍ଲେ ଦୁଇଟାକ ୟା ଦେହରେ ଅପସନ୍ ଆସିଯାଉଛି। ଟେଲିଫୋନ୍ ରହୁଛି, ବ୍ଲୁଟୁଥ୍ କନେକ୍ଟିଭିଟି ଅପସନ୍ ରହୁଛି, USB ଆପଣଙ୍କୁ ଦୁଇଟା ମିଳୁଛି। ତ ଏଇଟା ଆପଣଙ୍କର ଆପ୍ସ କ'ଣ ଆପଣ ଡାଉନଲୋଡ଼ କରିପାରିବେ ଚାହିଁଲେ ଆପଣଙ୍କର ଭକ୍ସୱାଗନ୍ର ନିଜର ଆପ୍ ଷ୍ଟୋରରୁ। ତା ସହିତ ଫୋନ୍ କନେକ୍ସନ୍, ଏଇଟା ଆପଣ ଚାହିଁଲେ ଡିଭାଇସେସ୍ ଆଡ଼୍ କରିପାରିବେ। ଏଇଟା ଆପଣଙ୍କର ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଫ୍ର ଅପସନ୍। ଏଇଟା ଆପଣଙ୍କର ସେଟିଂସ। ସେଟିଂସରେ ଆପଣଙ୍କର କ'ଣ କ'ଣ ରହୁଛି? System, car, media, apps, notification. ସିଷ୍ଟମ୍ସରେ ଆପଣଙ୍କର Bluetooth, phone, display, WiFi, time, date and time, system information, system reset.
ବହୁତ ଯାକ ଅପସନ୍, ମାନେ ଗୋଟେ ଛୋଟ ଟ୍ୟାବଲେଟ୍ କହିବାକୁ ଗଲେ ସମାନ, ସେତିକି ଜିନିଷ ୟା ଦେହରେ ଆପଣଙ୍କୁ ମିଳୁଛି। ଭଲ ଲାଗିଲା। ଆଉ ସେକେଣ୍ଡ ଜିନିଷ, ବହୁତ ରେସ୍ପନ୍ସିଭ୍ ଅଛି। ଏମିତି ନୁହେଁ ଯେ ରେସ୍ପନ୍ସିଭ୍ ନାହିଁ, ବହୁତ ରେସ୍ପନ୍ସିଭ୍ ଅଛି ସ୍କ୍ରିନ୍ଟା। ଆପଣ ଟଚ୍ କଲେ ସାଙ୍ଗେ ସାଙ୍ଗେ ତାକୁ ଆପଣଙ୍କର କମାଣ୍ଡ ମାନୁଛି। ସାଇଡ଼୍ରେ ଆପଣଙ୍କ ହେଜାର୍ଡ ଲାଇଟ୍ର ଅପସନ୍ ଆସିଯାଉଛି, ତଳେ ଆପଣଙ୍କ ଏସି ଭେଣ୍ଟର କଣ୍ଟ୍ରୋଲ୍ ଆସିଯାଉଛି। ଏଇଟା ଆପଣଙ୍କର ପୁରାପୁରି ଫୁଲି ଟଚ୍ ସିଷ୍ଟମ୍ରେ ଆପଣଙ୍କର ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ୍ ସେଇଟା ଆପଣଙ୍କୁ ମିଳିଯିବ। ତଳେ ଆପଣଙ୍କୁ ଏଇଠି ୱାୟାରଲେସ୍ ଆପଲ୍ କାର୍, ସରି, ୱାୟାରଲେସ୍ ଆପଣଙ୍କର ଏଇଟା ଚାର୍ଜିଂ ମିଳିଯାଉଛି। ତା ସହିତ ଏଇଠି ଆପଣଙ୍କ ଦୁଇଟା USB type ସିର ପୋର୍ଟ ଦିଆଯାଇଛି ଚାର୍ଜ କରିବା ପାଇଁ। DSGର ଗିୟର ବକ୍ସ, ଯେମିତି ମୁଁ କହୁଥିଲି, DSG automatic gear box ୟା ଦେହରେ ଆପଣଙ୍କୁ ମିଳୁଛି। ୟା ଦେହରେ ମ୍ୟାନୁଆଲ୍ ବି ଆସିବ, DSG ବି ଆସିବ, ଆଉ TSI 1 litre manual ବି ଆସିବ, TSI 1 litre automatic ଆସିବ। ଆଉ 1.5ର ଯେଉଁଟା ଆସୁଛି GT ଏଡିସନ୍ଟା, ତା ଦେହରେ ଆପଣଙ୍କୁ କେବଳ DSG gear box ମିଳିବ। ଯଦି ଷ୍ଟାର୍ଟ ଷ୍ଟପ୍ର ଅପସନ୍ ବିଷୟରେ କଥା ହେବା, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ର ଅପସନ୍ ମାନେ ବଟନ୍ଟା ଆପଣଙ୍କୁ ଏଇଠି ମିଳୁଛି। ଏଇଟା ଆପଣଙ୍କ ଅଟୋ ଷ୍ଟାର୍ଟ ଷ୍ଟପ୍ର ଅପସନ୍, ଭେଣ୍ଟିଲେଟେଡ୍ ସିଟ୍ସର ଅପସନ୍ ଆପଣ ଏଇଠି ମିଳିଯାଉଛି। ଫ୍ରଣ୍ଟ ଦୁଇଟା ଯାକ ଭେଣ୍ଟିଲେଟେଡ୍ ସିଟ୍ସ ତା ଦେହରେ ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କର ରହିଗଲା ହ୍ୟାଣ୍ଡ ବ୍ରେକ୍, ତା ସହିତ ଏଇଠି ଆପଣଙ୍କର କପ୍ ହୋଲ୍ଡର, 12 ଭୋଲ୍ଟର ଚାର୍ଜିଂ ସକେଟ୍, ତା ସହିତ ଏଇଟା ଆପଣଙ୍କର ଗୋଟେ ଷ୍ଟୋରେଜ୍ ସ୍ପେସ୍ ମିଳୁଛି, ଯେଉଁଟାକି ଆପଣଙ୍କର ସିଟ୍ ତଳେ ରହୁଛି। ଆଉ ଏଇଟା ସ୍ଲାଇଡ୍ ଫଙ୍କସନ୍ ସହିତ ଆସୁଛି, ଯେଉଁଟା ଗୋଟେ ଭଲ ଜିନିଷ। ଗ୍ଲୋଭ୍ ବକ୍ସ ବିଷୟରେ କଥା ହେବା। ଗ୍ଲୋଭ୍ ବକ୍ସ ଆପଣଙ୍କର ଏଇଠି ରହୁଛି। ଗ୍ଲୋଭ୍ ବକ୍ସରେ ଆପଣଙ୍କର ଟିକେ ଷ୍ଟୋରେଜ୍ ସ୍ପେସ୍ ଅଛି ଭଲ, ଆପଣ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ଆରାମସେ ଏଇଠି ରଖିପାରିବେ। ଉପରୁ ଯଦି କଥା ହେବା, ଏଇଟା ଆପଣଙ୍କର ମ୍ୟାନୁଆଲ୍, ମ୍ୟାନୁଆଲ୍ ତ ନୁହଁ, ଏଇଟା ଆପଣଙ୍କର ଅଟୋମେଟିକ୍ IRVM ମିଳୁଛି, ଅଟୋ ଡିମିଂ IRVM। ତା ସହିତ ଏଇଟା ଆପଣଙ୍କର ଟିକେଟ୍ ହୋଲ୍ଡର। ଏଇଟା ଆପଣଙ୍କର ଏଇଠି ମିଳୁଛି ଆପଣଙ୍କର ସନଭାଇଜରରେ ଭ୍ୟାନିଟି ମିରର। ଛଅଟା ଏୟାର ବ୍ୟାଗ୍ ୟା ଦେହରେ ଆପଣଙ୍କୁ ଟପ୍ ଭେରିଏଣ୍ଟରେ ଛଅଟା ଏୟାର ବ୍ୟାଗ୍ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ମିଳିବ। ଉପରେ ଆପଣଙ୍କ ସନରୁଫ୍ ରହିଲା। ସନରୁଫ୍ ଯଦି ମୁଁ ଓପେନ୍ କରିବି, ସନରୁଫ୍ ଓପେନ୍ କରିବା ପାଇଁ ଦେଖିଦିଅନ୍ତୁ କେତେ ଯାଏଁ ଖୋଲିବ। ଏତିକି ଯାଏଁ ଆପଣଙ୍କ ସନରୁଫ୍ ଓପେନ୍ ହେଉଛି। ଯଦି ମୁଁ ଏବେ ସନରୁଫ୍ କ୍ଲୋଜ୍ କରିବି, ତାର କଣ୍ଟ୍ରୋଲ୍ ସବୁ ଆପଣଙ୍କର ଏଇଠି ରହିଯାଉଛି। ବଟ୍ ଆପଣ କର୍ଟନ୍ ଯେଉଁଟା, ସେଇଟା ଆପଣଙ୍କୁ ମ୍ୟାନୁଆଲି କ୍ଲୋଜ୍ କରିବାକୁ ପଡ଼ିବ। କର୍ଟନ୍ଟା ଆପଣଙ୍କୁ ମ୍ୟାନୁଆଲି କ୍ଲୋଜ୍ କରିବାକୁ ପଡ଼ିବ, ବଟ୍ ବାକି ସବୁ ସନରୁଫ୍ଟା ଆପଣଙ୍କର ଅଟୋମେଟିକ୍। ଏଇଟା ଆପଣଙ୍କର ରହିଗଲା ଆପଣଙ୍କର ଲାଇଟ୍, ଯେଉଁଟା ଆପଣଙ୍କର କ୍ୟାବିନ୍ ଲ୍ୟାମ୍ପ। ତା ସହିତ ଏତିକି କିଛି ରହୁଛି ଉପରେ ଫ୍ରଣ୍ଟ ଲୁକ୍ର ଭକ୍ସୱାଗନ୍ ଭର୍ଟୁସ୍ର। ତ କେମିତି ଲାଗିଲା? ୟାର ସେଫ୍ଟି ଫିଚର ବିଷୟରେ କଥା ହେବା, ABS, EBD standard, electronic stability control ଆସିଯିବ। ଯଦି ଆପଣ ଅଟୋମେଟିକ୍ ନେଉଛନ୍ତି, ତା ଦେହରେ ହିଲ୍ ହୋଲ୍ଡ ଆସିଷ୍ଟ ତା ଦେହରେ ଆସିଯିବ। ଛଅଟା air bag top of the ଭେରିଏଣ୍ଟରେ ଆପଣଙ୍କୁ ମିଳିଯିବ। ତ କଭର ହେଇଛି। ଆଉ ଗୋଟେ ଜିନିଷ, ବିଲ୍ଡ କ୍ୱାଲିଟି ଭଲ ଅଛି। ମୁଁ କେଉଁ ବି ଜାଗାରେ ଗାଡ଼ି ଧରୁଛି, ମୋତେ ଏମିତି ଲାଗୁନି ଶସ୍ତା ମେଟେରିଆଲ୍ କିଛି ୟୁଜ୍ କରାହେଇଛି। ସବୁଯାକ ଷ୍ଟ୍ରଙ୍ଗ ମେଟେରିଆଲ୍ ୟୁଜ୍ କରାହେଇଛି। ମୋତେ ଏମିତି ଲାଗୁନି କେଉଁଠି ବି ମାନେ ଏମିତି କଷ୍ଟ କଟିଂ କରାହେଇଛି ମେଟେରିଆଲ୍ ସିଲେକ୍ସନରେ। ଆଉ ଗୋଟେ ଜିନିଷ ୟା ଦେହରେ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ୟା ଦେହରେ ଆପଣଙ୍କର ଯେହେତୁ ଅଟୋମେଟିକ୍ କିଣୁଛନ୍ତି, ୟା ଦେହରେ ଆପଣଙ୍କୁ ପ୍ୟାଡେଲ୍ ସିଫ୍ଟର ବି ମିଳିଯିବ। ଆପଣ ଚାହିଁଲେ ଏଇଠି ପ୍ୟାଡେଲ୍ ସିଫ୍ଟର ବି ୟୁଜ୍ କରିପାରିବେ, ଯେଉଁଟା ଗୋଟେ ମାନେ ଭଲ ଜିନିଷ। ବହୁ ଯାକ ଡ୍ରାଇଭିଂ ଏନ୍ଥୁଜିଆଷ୍ଟକୁ ଏଇ ପ୍ୟାଡେଲ୍ ସିଫ୍ଟରଟା ବହୁତ ପସନ୍ଦ ଆସେ। ଯଦି ଭର୍ଟୁସ୍ର ଏବେ ମୁଁ ଇଞ୍ଜିନ୍ ବିଷୟରେ କଥା ହେବି, ଏଇଟା ଯେଉଁଟା ଆମ ପାଖରେ ଅଛି, ଏଇଟା ହେଉଛି ଅଟୋମେଟିକ୍ ଗିୟର ବକ୍ସଟା, ଯେଉଁଟା ତାର DSG automatic gear box, ସେଇଟା ଆପଣଙ୍କର ଏଇଠି ରହୁଛି। ୟା ଦେହରେ ଆପଣଙ୍କୁ ଗୋଟେ ମିଳୁଛି ଅପସନ୍, ଯେଉଁଟାକି ମ୍ୟାନୁଆଲ୍ ସହିତ ଆସୁଛି। ଆଉ GT edition ଯେଉଁଟା ଆସେ, ସେଇଟା 1.5 ସହିତ ଆସେ। ବଟ୍ ଆମ ପାଖରେ ଯେଉଁଟା ଅଛି, ସେଇଟା ହେଉଛି 1 ଲିଟର TSI, ମାନେ 999 ସିସିର ଇଞ୍ଜିନ୍ ଆପଣଙ୍କୁ ମିଳିବ। ବଟ୍ 1000 ସିସି ଇଞ୍ଜିନ୍ ଆପଣ ଅଣ୍ଡର ପାୱାର ଭାବନ୍ତୁନି। 113 BHPର ମ୍ୟାକ୍ସିମମ୍ ପାୱାର ଆଉ 178 NMର ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ ଜେନେରେଟ୍ କରିଦେବ। ବହୁତ powerful engine. Three cylinder engine ଏଇଟା ଆପଣଙ୍କୁ ମିଳୁଛି। ଯେଉଁଟା GT line ଆପଣ କିଣିବେ, ସେଇଟା ଆପଣଙ୍କ ଫୋର୍ ସିଲିଣ୍ଡର ରହିବ ଆଉ 1.5 ଲିଟର ଇଞ୍ଜିନ୍ ଆପଣଙ୍କୁ ରହିବ। ଆଉ ୟାର ଇଞ୍ଜିନ୍ର ମାଇଲେଜ୍ ବିଷୟରେ କଥା ହେବା, ଇଏ ଆପଣଙ୍କୁ ଭର୍ଟୁସ୍ ଯେଉଁଟା ଏଇ ମଡ଼େଲଟା ମୋ ପାଖରେ ସାମ୍ନାରେ ଅଛି, ଇଏ ଆପଣଙ୍କୁ ARAI claim mileage ଯେଉଁଟା, ସେଇଟା ଆପଣଙ୍କର 18 ରହୁଛି। ଆପଣ ଯଦି ନର୍ମାଲ ହାଇୱେ ଡ୍ରାଇଭିଂରେ କିମ୍ବା ନର୍ମାଲ ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ରିଏଲ୍ ଟାଇମ୍ ମାଇଲେଜ୍ ଯେଉଁଟା, ସେଇଟା ଆପଣଙ୍କର 15ରୁ 16 ଭିତରେ ରହିବ ହିଁ ରହିବ। ଆଉ ଆପଣ ଯଦି ଟ୍ରାଫିକ୍ ଫ୍ରାଫିକ୍, ଅତି ଟ୍ରାଫିକ୍ରେ ଗାଡ଼ି ଚଲାଉଛନ୍ତି, ସେଇଟା ଆପଣଙ୍କର ମାଇଲେଜ୍ ଆପଣଙ୍କର ଡିଫର କରିବ ଆଉ ଆପଣଙ୍କର ମାଇଲେଜ୍ କମି ବି ପାରେ। ଯଦି ଭକ୍ସୱାଗନ୍ ଭର୍ଟୁସ୍ର ପ୍ରାଇସିଂ ବିଷୟରେ କଥା ହେବା, ୟାର ଟପ୍ ଲାଇନ୍ରେ ଦୁଇଟା ଭେରିଏଣ୍ଟ। ଏଇଟା ଆମ ପାଖରେ ଯେଉଁଟା ଅଛି, ଏଇଟା ଟପ୍ ଅଫ୍ the variant ତାର। ୟା ଉପରେ କେବଳ GT variant ଆସେ। ଏଇଟା ଆପଣଙ୍କର ଅଟୋମେଟିକ୍ ରହୁଛି, ୟାର ଗୋଟେ ମ୍ୟାନୁଆଲ୍ ବି ଆପଣଙ୍କୁ ମିଳିଯିବ। ତ ଏକ୍ସୋରୁମ୍ ପ୍ରାଇସ୍ ଯେଉଁଟା ୟାର ରହୁଛି ଭର୍ଟୁସ୍ର, ମ୍ୟାନୁଆଲ୍ ବିଷୟରେ କଥା ହେବା, ମ୍ୟାନୁଆଲ୍ ରହୁଛି 14,41,900। ଆଉ ଏଇଟା ଯେଉଁଟା ରହୁଛି ଅଟୋମେଟିକ୍ଟା, ସେଇଟା ରହୁଛି 15,71,900 rupees। ଏଇଟା ଏକ୍ସୋରୁମ୍ ପ୍ରାଇସ୍ ରହୁଛି। ୟାର ଡିଫର କରିବ ଆପଣଙ୍କର RTO ଜାଗା ଟୁ ଜାଗା ନେଇକି। ଆଉ ଇନ୍ସୁରାନ୍ସ ଆଉ RTO price ଆପଣ ମିଶାଇ ଦେଲେ ଆପଣଙ୍କ ଅନରୋଡ଼ ପ୍ରାଇସ୍ଟା ଆପଣଙ୍କର ବାହାରିଯିବ। ଇନ୍ସୁରାନ୍ସ ବି ବହୁତ ଲୋକ ବାହାର କରନ୍ତି, ତ ପ୍ରାଇସ୍ ଡିଫର କରେ।
ତ କେମିତି ଲାଗିଲା ୟାର ଭିଡ଼ିଓ? ୟାର ଜିଟି ଭେରିଏଣ୍ଟ ବି ଅଛି। ଆପଣ ଯଦି କମେଣ୍ଟ ସେକ୍ସନରେ ଆପଣ ଜିଟି ଭେରିଏଣ୍ଟ ଦେଖିବାକୁ ଚାହୁଁଛନ୍ତି, ମୋତେ ଲେଖିକି ଜଣାନ୍ତୁ, ମୁଁ ୟାର ଜିଟି ଭେରିଏଣ୍ଟ ଟ୍ରାଏ କରିବି ଆଣିବା ପାଇଁ। ଆଉ ଜିଟି ଭେରିଏଣ୍ଟରେ ବେଶୀ କିଛି ଚେଞ୍ଜେସ୍ ନାହିଁ, ଯେଉଁଟାକି ଆପଣଙ୍କର ଇଞ୍ଜିନ୍ଟା ମୁଁ କହିଦେଲି, ସେଇଟା ହେଉଛି ସବୁଠୁ ବଡ଼ ମେଜର ଡିଫରେନ୍ସ। ଆଉ ସେକେଣ୍ଡ ରହୁଛି ତାର ଇଣ୍ଟେରିୟରରେ କିଛିଟା କସ୍ମେଟିକ୍ ଆଉ ଏକ୍ସଟେରିୟରରେ କିଛିଟା କସ୍ମେଟିକ୍ ଅପଡେଟ୍। ତ ଏତିକି ରହୁଛି ଜିଟି ଭେରିଏଣ୍ଟର ଚେଞ୍ଜେସ୍। ତ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣ ଯଦି ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତା ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।